ଚାଲିଛି ଫେବୃଆରୀ ମାସ। ଫେବୃଆରୀ ମାସରୁ ଡହକ ବିକଳ ହେଲେଣି ପାଣି ପାଇଁ। ଏ ସମସ୍ୟା ହେଉଛି ଅନୁଗୁଳ ବ୍ଲକର ବେନ୍ତପୁର ପଞ୍ଚାୟତର ଚନ୍ଦନପୁର ବାସୀ, ଯେଉଁଠିକି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 7 କିଲୋମିଟର ଦୂରରେ ଏବଂ ନାଲକୋ ବାଉଣ୍ଡ୍ରି ପାଖରେ ଏହି ଗ୍ରାମ। ଗ୍ରାମର ମହିଳାମାନେ ଆମ ସାଙ୍ଗରେ ରହିଛନ୍ତି ତାଙ୍କର ସମସ୍ୟା ବିଷୟରେ ଏମବିସି ଟିଭିରେ ଜଣାଇବା ପାଇଁ ଏବଂ ତାଙ୍କର ସମସ୍ୟା କେବେ ଦୂର ହେବ ତାକୁ ବି ମଧ୍ୟ ଜଣାଇବା ପାଇଁ ରହିଛନ୍ତି। ମାଉସୀ, କ'ଣ କହିବେ, ଏଠାରେ କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି?
20 ବର୍ଷ ହେଲାନି ରହିଲୁଣି।
ଏ ପାଣି କେବଳ 20 ବର୍ଷ ହେଲାଣି ରହିଛନ୍ତି, କ'ଣ ରହିଛି ସମସ୍ୟା?
ପାଣି ଅସୁବିଧା ତ, ପାଣି କାଞ୍ଜି କିଛି ନାହିଁ। ଆମେ ଖାଇବା ପିଇବା ବହୁତ ହଇରାଣ ହଉଛୁ। ତାପରେ ଯୋଉ ଆସିଲେ ବି ଯିଏ କହି ପାଣି ବି ଦଉନାହାନ୍ତି କି କିଛି ନାହିଁ। ଆସିଲେ କହିଦେଲେ ଶୁଣିକି ଯାଉତି ଭାରି। ପାଣି ସୁବିଧା ଆମର ଏଠି କିଛି ନାହିଁ। ବହୁତ ହଇରାଣ ହଉଛୁ। କେଲାଣରୁ ଆଣିକିନି ପାଣି ଖାଉଛୁ। ଦେହ ପା ବି ବହୁତ ଖରାପ ହଉଛି। ଭୋଟ ବି ଇଲେକ୍ସନ ଆଇଲେ, ଇଲେକ୍ସନ ବେଳକୁ ଆସୁଛନ୍ତି, କହିଦଉଛନ୍ତି ନା ଆସିଲେ ପାଣି ଦିଆହବ, ଆଗ ଭୋଟ ଦିଅ। ଭୋଟ ଦେଇ ସାରିଲା ପରେ ତାପରେ ବି ଯାଉଛନ୍ତି, ଆଉ କିଛି ଶୁଣୁନାହାନ୍ତି।
କେବଳ ପାଣି ସମସ୍ୟା ନା ଅନ୍ୟ କିଛି ସମସ୍ୟା ରହିଛି?
ପାଣି ଆଉ ରାସ୍ତାଘାଟ ବି ନାହିଁ। ଆମେ ଖରେ ଯୋଉ ବର୍ଷା ଦିନେ କାଦୁଅ କୁଦି ହଉଛୁ, ଚାଲିବାକୁ ବହୁତ ହଇରାଣ ହଉଛୁ।
ନିହାତି ଭାବରେ ଯାହା ମାଉସୀ କହୁଥିଲେ ଯେ କେବଳ ଏଠାରେ ପାଣି ସମସ୍ୟା ନୁହେଁ, ଏଠାରେ ମେନ୍ ରହୁଛି ରାସ୍ତାଘାଟ। ରାସ୍ତା ଆମେ ବି ମଧ୍ୟ ସେଇ ବାଟ ଦେଇ ଆସିଲୁ, ଗୋଟିଏ ହୁଡ଼ା ରାସ୍ତାରେ ଆସିଛୁ ଏ ଗ୍ରାମକୁ। ଏ ଗ୍ରାମର 20ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି ଏବଂ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏଠାରେ ବାସ କରୁଛନ୍ତି, କିନ୍ତୁ ତାଙ୍କ ସମସ୍ୟା କେହି ଶୁଣି ନାହାନ୍ତି। ଭୋଟ ସମୟରେ ଆସୁଛନ୍ତି ନେତାମାନେ, ଭୋଟ ମାଗୁଛନ୍ତି, ଭୋଟ ସରିଲା ପରେ ତାଙ୍କର ଆଉ କାହାର ଦେଖା ନାହିଁ, ଯାହାଫଳରେ ସମସ୍ୟା ଘେର ଭିତରେ ଘଞ୍ଚି ହେଇଯାଉଛନ୍ତି, ଖଞ୍ଜି ହେଇଯାଉଛନ୍ତି, କିନ୍ତୁ ସମସ୍ୟା କେବେ ଦୂର ହଉନାହିଁ। ତ ମାଉସୀ, କ'ଣ କହିବେ, ଆପଣଙ୍କର କ'ଣ ରହିଛି ସମସ୍ୟା?
ମୁଇଁ କହିପାରିବି ତଣ୍ଟି ପିଟୁନି।
ତଣ୍ଟି ଯାହା ବି ହଉ, ଆପଣଙ୍କର ତଣ୍ଟି ଆସ୍ତେ ବି ହଉ, କୁହନ୍ତୁ କ'ଣ ହେଇଛି ଆପଣଙ୍କର ସମସ୍ୟା?
20 ବର୍ଷ ହେଲା ଆସିକିନି ରହିଛୁ। ବସତି ବାନ୍ଧିକିନି ରହିଛୁ, ଆଉ ଆପଣମାନେ କେହି ଶୁଣୁନାହାନ୍ତି। ଅନୁରୋଧ କରି ଭୋଟ ନେଉଛନ୍ତି, କହୁଛନ୍ତି ରାସ୍ତାଘାଟ ଦବୁ, ଜଳ ଦବୁ, କେହି ଶୁଣୁନାହାନ୍ତି।
ନିହାତି ଭାବରେ ଯାହା ମାଉସୀ କହି ନ ପାରିଲେ ବି ଧୀରେ ଧୀରେ କହୁଛନ୍ତି। ତାଙ୍କ ତଣ୍ଟିରେ କ'ଣ ବୋଧେ ପୀଡ଼ା ରହିଛି ବା ତଣ୍ଟିରେ କ'ଣ ରହିଛି ବୋଲି ସେ ଆସ୍ତେ ଆସ୍ତେ କହୁଛନ୍ତି, କିନ୍ତୁ ତାଙ୍କ ସମସ୍ୟା ବିଷୟ ବି ମଧ୍ୟ କହିଛନ୍ତି ଯେ ତାଙ୍କର ସମସ୍ୟା ମେନ୍ ପାଣି ଏବଂ ଭୋଟ ସମୟରେ ଭୋଟ ପାଇଁ ଆସୁଛନ୍ତି, ଭୋଟ ସରିଲା ପରେ କେହି ତାଙ୍କୁ ଦେଖା ଦଉନାହାନ୍ତି। ମାଉସୀ, କ'ଣ ଆପଣଙ୍କ ସମସ୍ୟା କ'ଣ? କେବଳ ପାଣି ନା ଅନ୍ୟ କିଛି ରହିଛି?
ଆମର ପାଣି ଅସୁବିଧା ହଉଛି, ରାସ୍ତା ଅସୁବିଧା ହଉଛି। ଆମେ ଖାଇବାକୁ ମୁଠେ ଭଲରେ ପାଉନୁ, ଏଠେ ରାସ୍ତାରେ ଚାଲି ପାରୁନୁ। ଏହି ସମସ୍ୟା। ଆଉ କେନାଲରୁ ଆଣିକିନି ପାଣି ଖାଉଛେ ଚନ୍ଦନପୁର ସାହି ଆଉ।
ନିହାତି ଭାବରେ ମାଉସୀ ଯାହା କହୁଥିଲେ ଯେ ଚନ୍ଦନପୁର ବାସୀ ଏଠାରୁ କିଛି ଦୂର ବାଟ କେନାଲ ରହିଛି, ସେଇ କେନାଲ ଦେଇକି ମଧ୍ୟ ବି ଆମେ ଆସିଲୁ, ସେଇ କେନାଲକୁ ଯାଇ ପାଣି ଆଣୁଛନ୍ତି। କାରଣ ଏଠି ଯୋଉ ଗୋଟେ ଫାର୍ମ ରହିଛି, ସେ ତା ସମୟରେ ଫାର୍ମରେ ତାହାରି ପାଇଁ ସେ ପାଣି ରଖିଛି, କିନ୍ତୁ ଅଞ୍ଚଳବାସୀ ଯେତେବେଳେ ପାଣି ପାଇଁ ଯାଉଛନ୍ତି ସେ ମନା କରୁନାହିଁ, ପାଣି ବି ମଧ୍ୟ ଦେଉଛି, କିନ୍ତୁ ସେ ତା ସମୟରେ ଦେଉଛି। ଯେତେବେଳେ ପାଣିର ଆବଶ୍ୟକ ପଡ଼ୁଛି ସେମାନେ କେନାଲକୁ ଯାଉଛନ୍ତି, ପାଣି ଆଣୁଛନ୍ତି। ମେନ୍ ସମସ୍ୟା ହେଉଛି ଏ ଗ୍ରାମକୁ ରାସ୍ତା। ଏ ଗ୍ରାମକୁ ରାସ୍ତା ନାହିଁ। ଏ ରାସ୍ତାରେ ଯେତେବେଳେ ବର୍ଷା ଦିନ ଆସୁଛି, ଏ ରାସ୍ତା କାଦୁଅ ହେଉଛି, ଯାହାଫଳରେ ଯିବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି କହିବା, ଏ ଗ୍ରାମକୁ ଗୋଟିଏ ହୁଡ଼ା ରାସ୍ତା ରହିଛି, ଯାହା ବିଲମାଳରେ ଯେଉଁଭଳି ରାସ୍ତା ରହିଥାଏ ସେଇଭଳି ରାସ୍ତା ରହିଛି ଏବଂ ମେନ୍ ସମସ୍ୟା ରହିଛି ପାଣି। ତ ମୁଁ କହିବି ମୋ ସହଯୋଗୀକି ଟିକେ ଆସି ଦେଖେଇବେ। ତ ଏଇ ସଙ୍ଗେ ସଙ୍ଗେ ଏଇ ମା ମାନେ ଏବଂ ଭାଇମାନେ, ଏଇ ଗ୍ରାମର ଭାଇମାନେ ଏହି ପାଣି ବାଲ୍ଟି ଦ୍ୱାରା ବାହାର କରିଛନ୍ତି। ଏଇ ଯୋଉ ଗୋଳିଆ ପାଣି, ନାଲିଆ ପାଣି ରହିଛି, ଏ ଗୋଳିଆ ପାଣି, ନାଲିଆ ପାଣି ବାହାରୁଛି। ଏଥିରୁ ଆପଣମାନେ ବି ଅନୁମାନ କରିପାରୁଥିବେ ଏ ପାଣି କେମିତି ପିଇବେ, ଏ ପାଣି ପିଇବା ଦ୍ୱାରା କେତେ ସୁରକ୍ଷିତ ରହିବେ ବାସିନ୍ଦା। ଏବଂ ଆଉ ଟିକେ ଦୂରରେ ମୁଁ କହିବି, ଆଉ ଟିକେ ଦୂରରେ ଦେଖେଇବେ, ସେଠାରେ ଗୋଟିଏ ପାଇପ୍ ବି ମଧ୍ୟ ପଡ଼ିଛି। ଏ ପାଇପ୍ ଦୀର୍ଘ ଦିନ ହେଲାଣି ପଡ଼ିଛି। ଏ ପାଇପ୍ରେ ପାଣି ଆଜି ପର୍ଯ୍ୟନ୍ତ ଆସିନାହିଁ। କେବଳ ପାଇପ୍ ପଡ଼ି ବିଲ୍ ହୋଇଛି ଏବଂ ବିଲ୍କୁ ଆତ୍ମସାତ କରିଛନ୍ତି। କାରଣ ଯେଉଁ ପାଇପ୍ ପଡ଼ିଛି, ଏ ପାଇପ୍ କେବେ କାର୍ଯ୍ୟକ୍ରମ ହେବ ଯେ ଲୋକମାନେ ପାଣି ପାଇବେ, ନା କେବଳ ପାଇପ୍ ପକାଇ ବିଲ୍ କରି ତାକୁ ଆତ୍ମସାତ କରିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଏମବିସି ଟିଭି।